ଦିନକ ଦିନ ବଢ଼ି ଚାଲିଛେ ବରଗଡ଼ ସହରରେ ବିଭିନ୍ନ ପ୍ରକାର ଘଟଣା। ସେନ୍ତା ଘଟଣା ଭିତରୁ ଆଜି ଗୋଟେ ଘଟଣା ଘଟିଛେ ପୁରୋହିତ ହସ୍ପିଟାଲ ସାମ୍ନାରେ ଗୋଟେ ଚାହା ଦୁକାନେ, ଯେନ୍ ଚାହା ବାଲା କି ବହୁତ ଗରିବ ଫ୍ୟାମିଲି ବିଲଙ୍ଗ କରସନ୍, ଯେ କି ହେଇ ଦୁକାନେ କମେଇ କରି କରି ନିଜର ପରିବାରକେ ପାଳନ ପୋଷଣ କରସନ୍, ନିଜ ସ୍ୱାମୀ ସ୍ତ୍ରୀ ଆଉ ଯୋଡ଼େ ଛୁଆକେ। ତ ତାଙ୍କର ଦୁକାନେ ଚୋରି ହେଇଛେ। ଚୋରିରେ ତାଙ୍କର ସବୁ ସାମାନ ମାନେ ଚୁରେଇ ନେଇଛନ୍, ଯେତ୍କି ବିସ୍କୁଟ ସବୁ ସାମାନ ଥିଲା, ପାନ ପୁଡ଼ିଆ ଥିଲା, ସବୁ ଚୁରେଇ ନେଇଛନ୍। ତାଙ୍କର ଗ୍ୟାସ୍ ଟାଙ୍କି, ତ ଯେତ୍କି ବି ଚାହା ବନାବା ଆଇଟମ୍, ଗ୍ୟାସ୍ ଟାଙ୍କି ସବୁ ଚୋରି ହେଇଯାଇଛେ। ସୂଚନା ଅନୁଯାୟୀ ୱାର୍ଡ଼ ନମ୍ବର 16ର ବାସିନ୍ଦା ବ୍ରହ୍ମଚାରୀ ବୈଷ୍ଣବ ଚରଣ ରାଉତ, ଯିଏକି ସକାଳୁ ସକାଳୁ ଯେତେବେଳେ ଦୁକାନ ଆସିକି ଖୋଲିଲା ବେଳେ ଦେଖିଲେ ଦୁକାନର ସବୁ ତାଲା ଭଙ୍ଗା ହେଇଛି, ସବୁ ଚୋରି ହେଇଯାଇଛେ। ତ ସେମାନେ ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେଇଛନ୍ ଓ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକରି ଅନୁରୋଧ କରିଛନ୍।
ତାପରେ ରୋଡ।